ପାର୍ସଲରେ ଆସିଲା ନାଗସାପ। ମୃତ୍ୟୁ କୁମାରଙ୍କ ପାଖକୁ ଆସିଲା ମୃତ୍ୟୁଦୂତ। ପାର୍ସଲ ଭିତରୁ ବାହାରିଲା ନାଗସାପ, ଆଉ ଅଳ୍ପକେ ବର୍ତ୍ତିଲେ ପାର୍ସଲ ଖୋଲିଥିବା ବ୍ୟକ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର 5 ନମ୍ବର ୱାର୍ଡରେ। ଏହି ୱାର୍ଡର ମୃତ୍ୟୁ କୁମାର ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ କୋରିଆରରେ ଆସିଥିବା ପେଟିକୁ ଖୋଲିବାରୁ ନାଗସାପ ଥିବାର ଦେଖି ସେ ଭୟଭୀତ ହୋଇଯାଇଥିଲେ। ପରେ ରାଇରଙ୍ଗପୁର ବନ ବିଭାଗ କାର୍ଯ୍ୟାଳୟକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଫରେଷ୍ଟ ଗାର୍ଡ ପହଞ୍ଚି ସେଠାରୁ ଏକ 6 ଫୁଟ ଲମ୍ବର ନାଗସାପଟିକୁ ଉଦ୍ଧାର କରି କୁଚେଇବୁଡ଼ି ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସୂଚନା ଅନୁଯାୟୀ ମୃତ୍ୟୁ କୁମାର ପାଣି ପାଇପ୍ ଲାଇନ୍ ସମ୍ବନ୍ଧୀୟ ଜିନିଷ ବ୍ୟବସାୟ କରନ୍ତି। ତାଙ୍କ ପାଖକୁ କୋରିଆରରୁ କିଛି ସାମଗ୍ରୀ ଥିବା ପେଟି ଆସିଥିଲା। ପେଟି ଖୋଲିବା ମାତ୍ରେ ଏକ ନାଗସାପ ଦେଖି ସେ ଭୟଭୀତ ହୋଇଯାଇଥିଲେ। ଏନେଇ ସେ ତୁରନ୍ତ ରାଇରଙ୍ଗପୁର ବନ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ 2 ଜଣ ଫରେଷ୍ଟ ଗାର୍ଡ ଆସି ସେଠାରୁ 6 ଫୁଟ ଲମ୍ବର ନାଗସାପଟିକୁ ଉଦ୍ଧାର କରିଥିଲେ। ତେବେ ଘଟଣା ପଛରେ କ'ଣ ରହସ୍ୟ ରହିଛି ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।